ହାଏ ଫ୍ରେଣ୍ଡ, ଆଜି ମୁଁ ଶିଖେଇବି NIOS teacher untrained ଟିଚର ରେଜିସ୍ଟ୍ରେଶନ କିପରି କରିପାରିବେ। ଆସନ୍ତୁ ଦେଖିବେ କେମିତି ହୋଇପାରିବ। ପ୍ରଥମେ ଗୁଗଲ୍ ଅନ୍ କରିବେ। ଏଇଟା ଅନ୍ କଲା ପରେ ଟାଇପ୍ କରିବେ NIOS, searching କରିବେ। ତାପରେ ହୋମ୍ ବଟନ୍, ହୋମ୍ ଅପସନ୍ ଆସିବ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ଅପସନ୍ ତଳକୁ ଯିବେ, ଏଠି ଅପସନ୍ ଥିବ NIOS DLD for untrained teachers, click କରିବେ। ଏଠି କ୍ଲିକ୍ କଲା ପରେ ହୋମ୍ ଶୋ କରିବ, ଯେଉଁଟାକି 15 ତାରିଖ ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ଏକ୍ସଟେଣ୍ଡ ହେଇକି 30 ତାରିଖ ହୋଇଛି। ତ ଏଇଠି ପରେ ଫର୍ ଟିଚର ରେଜିଷ୍ଟ୍ରେସନ୍ ଆସିଲା ପରେ ଯଦି କି ରେଜିଷ୍ଟ୍ରେସନ୍ ହେଇଯାଇଥିବ, ତାହେଲେ ଏଇଠି ID ଭାଷା ମାରିବ, ନହେଲେ ଏଇଠି କ୍ଲିକ୍ କରିକି ରେଜିଷ୍ଟର ହେବ। ରେଜିଷ୍ଟର ତାଙ୍କର ଇମେଲ୍ ID ମାରିବେ ପ୍ରଥମ, ଆଉ ମୋବାଇଲ୍ ନମ୍ବର ମାରିବେ, ମୋବାଇଲ୍ ନମ୍ବର ଯେ ଏଇଠି ଯାହା ଥିବ ତାଙ୍କ ମୋବାଇଲ୍ ନମ୍ବର ମାରିବେ। ନେକ୍ସଟ ମାରିବେ, ତାଙ୍କ ପାସୱାର୍ଡ଼ 6 କ୍ୟାରେକ୍ଟର ପାସୱାର୍ଡ଼ ମାରିବେ। ମାରିଲା ମାରିବେ, ତାର କନଫର୍ମ ଆଉ ସେ ପାସୱାର୍ଡ଼ଟା ମାରିବେ। ତାହେଲେ UDISE ସ୍କୁଲର କୋଡ଼୍ ମାରିବେ। ମାରିଲା ପରେ ତୁମ ଗଭର୍ଣ୍ଣମେଣ୍ଟ ସ୍କୁଲ କି ଅନଗଭର୍ଣ୍ଣମେଣ୍ଟ ସ୍କୁଲ ମାରିକି ସବମିଟ୍ ମାରିବେ। ମାରିଲା ପରେ ସବୁ ହୋମ୍ ପେଜ୍ ଓପନ୍ ହେବ। ଯେହେତୁ ମୁଁ ଅଲରେଡ଼ି ଲଗ୍ଇନ୍ ID create କରିସାରିଛି, ତେଣୁ ମୁଁ ତୁମକୁ ଏଇଠି ଦେଖାଉଛି ମୁଁ ଡାଇରେକ୍ଟ ଲଗ୍ଇନ୍ କରିକି। ଏଇ ହୋମ୍ ପେଜ୍ ଶୋ କରିବ। ତାପରେ ତୁମର ନେମ୍ ମାରିବ, ଯାହା ବି ଥିବ ମାରିବ ନେମ୍। ତାପରେ ମଦର ନେମ୍ ମାରିବ। ମାରିସାରିଲା ପରେ ତାପରେ ତୁମର ଫଟୋ ଚୁଜ୍ କରିବ। ଫଟୋରେ ତୁମର ସିଗ୍ନେଚର୍ ଫଟୋ ସାଙ୍ଗରେ ଥିବା ଦରକାର। ଦେଖାଉଛି କେମିତି କୁହନ୍ତୁ ଭାବରେ ହେଇପାରିବ। ସିଗ୍ନେଚର୍ ଫଟୋ ସାଙ୍ଗରେ ଚୁଜ୍ କରିବେ। ଚୁଜ୍ କଲା ପରେ ଫଟୋ ତଳେ ସିଗ୍ନେଚର୍ କରିବେ, ଫଟୋ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଏହାର ଆଡ୍ରେସ୍ ଦେବେ। ଯେକୌଣସି ତୁମ ଆଡ୍ରେସ୍ ଥିବ, ଆଡ୍ରେସ୍ ଟାଇପିଂ କରିବ। ଆଉ ତୁମେ ଏରିଆ ପିନ୍କୋଡ଼୍ ମାରିବ। ତାର ଆଧାର ନମ୍ବର ଥିବ ଯଦି ଆଧାର ନମ୍ବର ଯାହା ଥିବ ତୁମର ମାରିବ। ତାପରେ ତୁମ DOB ମାରିବ, ଯାହା ବି ତୁମ DOB ଥିବ ମାରିବ, ଡେଟ୍ ଅଫ୍ ବାର୍ଥ। ତୁମର ରିଲିଜନ୍ ମାରିବ, ଜେଣ୍ଡର ମାରିବ, ତାପରେ କାଷ୍ଟ କ'ଣ ତୁମେ ମାରିବ। ତାପରେ option teaching option science ମାରିବ, ଯଦି କିଛି ଅଲଗା ଥିବ ଅଦର୍ସ ମାରିବ। ତାପରେ ସ୍କୁଲର ନାଁ ମାରିବ, ଯେକୌଣସି ସ୍କୁଲ ନଥିବ ତୁମର ସ୍କୁଲ ନାଁ ମାରିବ। ଯେକୌଣସି ସ୍କୁଲ ନାମ ଥିବ ସ୍କୁଲ ନାଁ ମାରିବ। ତାପରେ ତୁମେ କ୍ଲାସ୍ ଏକ୍ସ କେବେ ପାସ୍ କର ମାରିବ, ସେଇଟା ମାରିବ। ମାରିଲା ପରେ ନେକ୍ସଟ ମାରିବ। ଗ୍ରାଜୁଏସନ୍ ୟେସ୍ ନୋ ମାରିବ, ଯଦି ଗ୍ରାଜୁଏସନ୍ ୟେସ୍ ମାରିବ, ନୋ ମାରିବ। ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ମାରିବ। ମାରିଲା ପରେ ସବମିଟ୍ ମାରିବ। ସବମିଟ୍ ମାରିଲା ପରେ ସେ କନଫର୍ମ ମାଗିବ, ତୁମର ଏଡ଼ିଟ୍ କରିବା ପାଇଁ ଚାହୁଁଛ କି ନ କରିବା ଚାହୁଁଛ। ତାପରେ ତୁମେ ଯଦି ତୁମ ଡାଟା ସବୁ ଠିକ୍ ଥିବ, ତାହେଲେ ତୁମେ ସବମିଟ୍ ମାରିଲା ପରେ ତୁମର ପେମେଣ୍ଟ ମାଗିବ। ପେମେଣ୍ଟ ମାଗିସାରିଲା ପରେ ତୁମେ ନେଟ୍ ବ୍ୟାଙ୍କିଂ ୟା ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିପାରିବ। ପେମେଣ୍ଟ କରିସାରିଲା ପରେ ତୁମର ପ୍ରିନ୍ସିପାଲ୍ ଭେରିଫିକେସନ୍ ହେବ।
ଏଇଭଳି ଭାବରେ ତୁମର ପେଜ୍ ପେମେଣ୍ଟ କଲା ପରେ ତୁମର ପେଜ୍ ଓପନ୍ ହେବ। ପେମେଣ୍ଟ କରିସାରିଲା ପରେ ଷ୍ଟେଟ୍ ବ୍ୟାଙ୍କ, ନେଟ୍ ବ୍ୟାଙ୍କିଂ, ତୁମ ଯେକୌଣସି ଏରୁ ପେମେଣ୍ଟ କରିବେ। ତାପରେ ତୁମର ରେଫରେନ୍ସ ନମ୍ବର ପଳେଇ ଆସିବ, କିନ୍ତୁ ଏନରୋଲମେଣ୍ଟ ନମ୍ବରଟା ତୁମର ଆସିବ ନାହିଁ, ଏଠି ବ୍ଲାଙ୍କ ରହିଛି। ୟା ପରେ ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ, ମୁଁ ଏଇଟା ତୁମକୁ ଦେଖାଉଛି। ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ କରିସାରିଲା ପରେ ହୋମ୍କୁ ଯିବେ ଫାଷ୍ଟ। ତାପରେ କରିବେ ଟୀଚର ରେଜିସ୍ଟ୍ରେସନ୍ ଆମେ କରିସାରିଛନ୍ତି। ତାପରେ କ'ଣ କରିବା ନା ଆମେ ପ୍ରିନ୍ସିପାଲ୍ ଭେରିଫିକେସନ୍ କରିବା। ହେଡ଼ମାଷ୍ଟର, ସ୍କୁଲ ହେଡ଼ମାଷ୍ଟର ଯାକୁ ଭେରିଫିକେସନ୍ କରିବା। ନକଲେ ଆମର ଏନରୋଲମେଣ୍ଟ ନମ୍ବର ଆସିପାରିବ ନାହିଁ। ତ ଆମେ ପ୍ରିନ୍ସିପାଲ୍ କ୍ଲିକ୍ କରିବା। ଯଦି ଆମର ପ୍ରିନ୍ସିପାଲ୍ କୋଡ଼୍ ଅଲରେଡ଼ି ଆଗରୁ ରେଜିଷ୍ଟର ହୋଇସାରିଛି, ତାହେଲେ ଆମେ ଏଇଠି ଲଗ୍ଇନ୍ କରିପାରିବା, ନହେଲେ ଆମେ ଏଇଠି କ୍ଲିକ୍ କରି ରେଜିଷ୍ଟର କରିପାରିବା। ତାପରେ ଆମେ ସ୍କୁଲ ସ୍କୁଲ ମାରିବା। ସ୍କୁଲ ଟାଇମ୍ ମାରିବା, government name of school, TUBL school ନାଁ ମାରିଲେ, ସ୍କୁଲ ନାଁ ପରେ ପ୍ରିନ୍ସିପାଲ୍ ନାଁ ମାରିବା। ତା ସ୍କୁଲ ଆମର ଅନଟ୍ରେଣ୍ଡ ଟିଚର କେତେ ଅଛନ୍ତି ମାରିବା। ତାପରେ ଇମେଲ୍ ID ମାରିବା। ତାପରେ ପ୍ରିନ୍ସିପାଲ୍ ଇମେଲ୍ ID ମାରିସାରିଲା ପରେ ତାପରେ ଆମେ ମାରିବା principal mobile, headmaster mobile number. ତାପରେ ହେଡ଼ମାଷ୍ଟର ଫଟୋ ନମ୍ବର, ଆଧାର କାର୍ଡ଼ ଯାହା ଥିବ ମାରିବା। ତାପରେ ପାସୱାର୍ଡ଼ ଚୁଜ୍ କରିବା, ମିନିମମ୍ 6ଟା କ୍ୟାରେକ୍ଟର। ତାପରେ ତମ ଡାଟାକୁ ଭଲ ଭାବରେ ଚେକିଂ କରିଦେବ। ଡାଟା ଭଲ ଅଛି ଚେକ୍ କରିଦେବ। ଡାଟା ଭଲ ଭଲ ଭାବରେ ଚେକ୍ କରିସାରିଲା ପରେ ସବମିଟ୍ ମାରିବ। ମାରିସାରିଲା ପରେ ଦେଖିପାରୁଥିବେ, ଏଇ ପେଜ୍ରେ ଓପନ୍ ହେଇଗଲା। ଏଇ ପେଜ୍ରେ ଆମର ଯିଏ ବି ମାନେ ଆମେ ଯେଉଁ ପକାଇଥିଲେ, ଟୀଚର ରେଜିସ୍ଟ୍ରେସନ୍ କରିଥିଲେ, ଏଇଠି ଶୋ କରୁଛି ପେମେଣ୍ଟ ନମ୍ବର, ଆଧାର ନମ୍ବର, ତାର payment success, payment action status success, name show କରୁଛି। ତ ଆମେ ସେଠି କ'ଣ କରିବା ନା ଏଇଠି କ୍ଲିକ୍ କରିବା, ଅଲ୍ ଉପରେ କ୍ଲିକ୍ କରିକି ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏକୁ କନଫର୍ମ ମାରିଦେବା। କନଫର୍ମ ମାରିଦେଲା ପରେ ଆମର କନଫର୍ମ ହେଲା ପରେ ଏଇଟା ଆମର ଯାହାକି ସକ୍ସେସ୍ ହେଇଯିବ। ସକ୍ସେସ୍ ହେଲା ପରେ ଆମର ଏନରୋଲମେଣ୍ଟ ନମ୍ବର କ୍ରିଏଟ୍ ହେଇଯିବ। ତାପରେ ଆମେ ଆଡ଼ମିସନ୍ କରିପାରିବା NIOSରେ। ସର୍ଭର ଡାଉନ୍ ଅଛି, ସେଥିପାଇଁ ଟିକେ ସ୍ଲୋ ହେଉଛି।
ବର୍ତ୍ତମାନ ହେଇଗଲା, ପ୍ରାୟ ଆମର ସକ୍ସେସ୍ ହେଇଗଲା, ଯାହାକି ଆଉ ବର୍ତ୍ତମାନ କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ସକ୍ସେସଫୁଲ୍ ହେଇଗଲା, ଏଠି କନଫର୍ମ ହେଇଗଲା। ତାର ଆମେ କୁ ଲଗ୍ ଆଉଟ୍ କରିଦେବା। ଲଗ୍ ଆଉଟ୍ ହେଇଗଲା। ତାପରେ ଆମେ ଆଉ ସେ ମାରିପାରିବା। ବର୍ତ୍ତମାନ ଟୀଚର ରେଜିସ୍ଟ୍ରେଶନ କରିଥିଲେ, ତାପରେ ସେଠିକି ଯିବା। ତାପରେ ଆମର ସକ୍ସେସ୍ ହେଇଗଲା। ଏନରୋଲମେଣ୍ଟ ନମ୍ବର ସକ୍ସେସ୍ ହେଇଗଲା। ଏହିପରି ଭାବରେ ହେଇପାରିବ। ଏହିପରି ଭାବରେ ତୁମେ step by step NIOS teacher କରିପାରିବ। ତ ଯଦି କିଛି ତୁମ ଡାଉଟ୍ ଥିବ, ତାହେଲେ ମୋର କମେଣ୍ଟ ବକ୍ସରେ ତୁମେ ଲେଖିପାରିବ। ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କର, ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।